ଆରେ ସାଙ୍ଗମାନେ, ଆରେ ମୁଁ ତ ଆଜି ସାଙ୍ଗ ଘରକୁ ବୁଲିବା ପାଇଁ ଆସିଛି ଆଉ। ଆରେ ତମେ ଯଦି ଆସିନ, ଆସିଯାଅ କଷା ଫଳ। ଆରେ ଗାଣ୍ଡୁ, ଆଲେ ନତି, ଆଲେ ମୁଁ ବା ଆତିଥି ଏତିକି, ଆଲେ ତୁ ଆତନୁ, ଆଲେ ମୁଁ ବି ଆସିବି ଆଉ। ଆଲେ ତୋର କଥାବାର୍ତ୍ତା ଠିକ ନାହିଁ ଆଉ। ଆରେ ଗୋଟେ କାମ କର, ଆରେ ସେ ଚନ୍ଦୁକୁ ଡାକିଦେ, ଆରେ ସେ ଚନ୍ଦୁ ବି ଆସିବ ଆଉ, ଆରେ ଦେଖିବ ଆଉ।
ତାପରେ ଅଗି ଯଦି ଆପଣ ଦେଖିଥିବେ, ଅଗି କକ୍ରୋଚେସ୍ ହେଲା କି?
ହଁ।
ଅଗି ଆଉ ଜ୍ୟାକ୍, ମୁଁ ସେମାନଙ୍କର ବି କିଛି ପାର୍ଟ କହିଦଉଛି। ए यार, अरे यार, अरे मौसम बड़ा सुहाना, ओगी है कॉकरोचेस का दीवाना। ए बड़े भैया, अरे देखो यार, अरे केक बना है, रेडी है, जाओ जाओ, आ जाओ ना खाने के लिए। अरे नहीं वरना वो कॉकरोच आ जाएंगे। ओए ओगी, ओए देख लूंगा, एक एक को संभाल लूंगा, ओए देख लेना। ओए वो केक मेरी है और मेरी ही रहेगा, ओए देख लेना। ए
ଘର କୋଉଠି, କ'ଣ କିସ କର ନାହିଁ?
ମୁଁ ହେଉଛି ଏବେ ଇଞ୍ଜିନିୟରିଂ କରୁଛି। ଫାର୍ଷ୍ଟ ଅଫ୍ ଅଲ୍ ମୋ ଗାଁଟା ହେଉଛି ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ହେଲା କି, ରାମଚନ୍ଦ୍ରପୁର ଗାଁଟା ମୋର। ଆଉ ଏବେ ମୁଁ ପଢୁଛି, ଇଞ୍ଜିନିୟରିଂ କରୁଛି ବସ୍ କଲେଜରେ, Bhubanananda Odisha School of Engineering, Cuttack. So ଏବେ ସେଠି ବସି ଇଞ୍ଜିନିୟରିଂ କରୁଥିଲି। Show
Hi friends, welcome my YouTube channel. ତ ସକାଳ ସକାଳ ଭ୍ୟୁ ଦେଖିପାରୁଥିବେ, ପୁରା କୁହୁଡ଼ିର ଭ୍ୟୁ ଆଜି। ପୁରା ଏତେ କୁହୁଡ଼ି, ମାନେ ଦିନ 7ଟା 8ଟା ହେଇତେ ଗଲାଣି, କୁହୁଡ଼ି ଦେଖିପାରୁଥିବେ, ବହୁତ ମାତ୍ରାରେ କୁହୁଡ଼ି ଏଠି। ମାନେ କୁହୁଡ଼ି ଏତେ, ମୋ ମା ଘରୁ ବାହାରିନି ହେଲା କି। ଛାତ ଉପରେ ଦେଖିପାରୁଥିବେ କୁହୁଡ଼ି, ପାଖାପାଖି କୁହୁଡ଼ି। ତ ଆଜିକାର ପୁରା ମର୍ଣ୍ଣିଂ ଭିଡ଼ିଓ। ତ ଶ୍ରଦ୍ଧା ଟ୍ୟୁସନ୍ କରୁଛନ୍ତି। ତ ଆମର ଜଣେ ସବସ୍କ୍ରାଇବର ଯେଉଁ, ତାଙ୍କ ଘର ହେଲା କି ଚନ୍ଦନେଶ୍ୱର, ସିଏ ପଢ଼ୁଛନ୍ତି ଏବେ କଟକରେ, ଇଞ୍ଜିନିୟରିଂ ପଢ଼ୁଛନ୍ତି। ତାଙ୍କ ଏକ୍ଜାମ୍ ଖତମ ପରେ ସେ ମୋ ସହିତ କଣ୍ଟାକ୍ଟ ରଖିଥିଲେ, ତ ଭାଇ ତୁମକୁ ଦେଖା କରିଛି, ମୁଁ ବହୁତ ବଡ଼ ତୁମର ଫ୍ୟାନ୍, ତ ଦେଖା କରତେ ଆସିବେ। କାଲି ରାତିରୁ ସେ ଆସିକି ତ ଆମ କସାପାଳ ବସ୍ ପାଇଲେନି, ବାଲେଶ୍ୱର ବସ୍ ଷ୍ଟାଣ୍ଡରେ ଥିଲେ ସେ ରାତି ସାରା ୱେଟ୍ କରିଛନ୍ତି ମାନେ କସାପାଳ ବସ୍ ପାଇଁ। ତ ସକାଳୁ ସକାଳୁ ସେ ମୋତେ କଲ୍ କରି କହିଲେ କି ଆମ କସାପାଳ ମାର୍କେଟରେ ସେ ପହଞ୍ଚି ଯାଇଛନ୍ତି, ତ ମୁଁ ଏବେ ଆଣିବା ପାଇଁ ଯାଉଛି। ତ ଆଜି ବହୁତ ସାରା ମୁଁ ଖୁସି ଅଛି, କାହିଁକିନା ବହୁତ ଦୂରରୁ ଜଣେ ଫାର୍ଷ୍ଟ ଟାଇମ୍ ଆମ ଗାଁ ପାଖାପାଖି ଆଡ଼େ ଆସୁଛନ୍ତି ଦେଖା କରିବା ପାଇଁ, କିନ୍ତୁ ଏତେ ଦୂର ଗୋଟେ ଆସିବା ଦେଖା କରିବା ପାଇଁ ଆସୁଛନ୍ତି ଆମକୁ, ତ ବହୁତ ସାରା ଖୁସି ମୁଁ ଅଛି। ତ ବହୁତ ସାରା ବି ମାନେ ଏକ୍ସାଇଟେଡ଼୍ ଅଛି, ମାନେ ମୋର କହିପାରିବିନି, ମାନେ ମୁଁ ଏତେ କାହାକି କେମିତି କ'ଣ ଅଛି, ମାନେ କେତେ ଏକ୍ସାଇଟେଡ଼୍ ଅଛି ଆପଣମାନେ ବୁଝିପାରିବେନି ହେଲା କି। ମୋ ଜାଗାରେ ମୁଁ ମାନେ ଏଭଳିଆ ମୋତେ ଦେଖା କରତେ କେବେ ବି କେହି ଦୂରରୁ ଆସିନାହାନ୍ତି, ତ ଫାର୍ଷ୍ଟ ଟାଇମ୍ ସେ ଆସୁଛନ୍ତି, ବହୁତ ସାରା ମୁଁ ଖୁସି ଅଛି। ତ ଏବେ ଚାଲନ୍ତୁ ଯିବା ମାର୍କେଟ, ତାଙ୍କୁ ନେଇ ଆସିବା। ନେଇ ଆସିଲା ପରେ ତାଙ୍କ ମୁହଁରୁ ଶୁଣିବା କେମିତି କ'ଣ ସେ କ'ଣ ଦେଖି ମାନେ ଏତେ ଇମ୍ପ୍ରେସ୍ ହେଇଛନ୍ତି, କ'ଣ ଭିଡ଼ିଓରେ ଆମର କେମିତି କ'ଣ ଦେଖୁଛନ୍ତି। ତ ଏବେ ଚାଲନ୍ତୁ ଯିବା ମାର୍କେଟ, ମାର୍କେଟ ଗଲେ ଆଉ ଦେଖିବା। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ତାଙ୍କୁ ନେଇ ଆସିଲି ଏବେ ବସ୍ ଷ୍ଟାଣ୍ଡରୁ। ଦେଖିପାରୁଥିବେ ସେ ଆମ ଘର ପାଖରେ ଏବେ। ବହୁତ କେତେ ଖୁସି ଅଛ?
ବହୁତ ଖୁସି ଅଛି ଆପଣଙ୍କ ଘରକୁ ଆସିଲା ପରେ, ମାନେ ଛୁଟି ଥିଲା ତାପରେ ବି ଆପଣଙ୍କ ଘରକୁ ଆସିଲି, ତ ଖୁସି ତ ସେମିତି ଲାଗୁଛି, ବଢ଼ିଆ ଲାଗୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଏ ଜାଗାଟା ତ ସେଥିପାଇଁ।
ଚାଲ ଆମ ଗାଁ ଯିବା, ଟୁରିଷ୍ଟ ବୁଲି ଆଣିବି, ତାପରେ ଆସିଲେ ଆଉ ଖିଆପିଆ କରିବା ଆଉ।
ଠିକ୍ ଅଛି।
ଆସ। ତ ମୁଁ ତ ଏବେ ଯାଇ ସକାଳୁ ସକାଳୁ ନେଇ ଆସିଲି ମାର୍କେଟରୁ ତାଙ୍କୁ। ତାପରେ ଦେଖିବା କ'ଣ ହେଉଛି ଆଉ ଆଗକୁ, ଆଉ ଟିକେ ବୁଲାବୁଲି ଯିବା, ସେ ତାଙ୍କ ଆମ ଗାଁ ତାଙ୍କୁ ଭଲ ଲାଗୁଛି ନା ନାହିଁ, ତ ତାଙ୍କୁ ବୁଲି ଆଣିଲା ପରେ ତାପରେ ଦେଖିବା ଆଉ କ'ଣ ହେଉଛି ଆଉ। ତ ଆମେ ଖିଆପିଆ ସାରିକି ଏବେ ଆମର ପୁରା ଫ୍ରେଣ୍ଡ ମାନେ ଆମ ସବସ୍କ୍ରାଇବର ସେ ଆସିଛନ୍ତି, ଆମେ ବହୁତ ସାରା ବି ଆଜି ଖୁସି ଅଛୁ ସେ, କାହିଁକିନା ବହୁତ ବାଟରୁ ଆମକୁ ଦେଖା କରିବା ପାଇଁ ଆସିଛନ୍ତି। ତ ସେଥିପାଇଁ ରୁବି କବିତା ଆସି ରୁବି ଆସୁଛନ୍ତି, କବିତା ଆଗକୁ ଆସି ଏଠି ବସିଗଲେଣି। କବିତା ଦେଖିଛ ନା, ଆମକୁ ସେ ଦେଖା କରତେ ଆସିଛନ୍ତି, ମାନେ ଆମ ଭିଡ଼ିଓ ଦେଖି ସେ ଆମ ପ୍ରତି ମାନେ ଇମ୍ପ୍ରେସ୍ ହେଇକି ଆସିଛନ୍ତି ଦେଖିବା ପାଇଁ, ହେଲା କି। କେତେ ଖୁସି ଅଛ କବିତା? ଆସ ଏଠିକି ଆସୁନ। କେତେ ଖୁସି ଅଛ? କବିତା ବି ବହୁତ ଦିନ ଆମ ଭିଡ଼ିଓରେ ଆସୁନଥିଲେ, ସମସ୍ତେ କମେଣ୍ଟ କରୁଥିଲେ କବିତା କ'ଣ ପାଇଁ ଆସୁନାହାନ୍ତି। ଏଇ ପରା କବିତା ହିରୋଇନ୍ ଆସିଲେ। ତାଙ୍କ ଟିକେ ଦେହ ୱିକ୍ ଥିଲା ତ ସେ ସେଥିପାଇଁ ଆସିନଥିଲେ। ଆଉ ପୁଣି ତାଙ୍କ ଭଉଣୀ ବାହାଘର ଥିଲା, ଟିକେ ବ୍ୟସ୍ତ ଥିଲେ। ମେହେନ୍ଦି ଫେନ୍ଦି ଲଗେଇଛନ୍ତି ହାତରେ ଆଜି, ମେହେନ୍ଦିଟା ଦେଖିଦିଅ।
ଛାଡ଼ିଛି।
ତୁମ ବାହାଘର କେବେ?
ମୋ ବାହାଘର ଠିକ ନାହିଁ।
ମୋତେ ବାହା ହବ ଯେ ନା କାହାକୁ ବାହା ହବ?
ଟାଇମ୍ ଆସୁ।
ମୋତେ ନା ହବନି ବାହା ତମେ?
ଆସୁ ତମେ ଦେଖାଯିବ।
ହଁ। ଏଠି ମୋ ମା ବସିଛି। ମୋ ମା ବି ତ ବହୁତ ସାରା ଖୁସି ଅଛି, କାହିଁକିନା ସିଏ ଭିଡ଼ିଓ ବନୁଥିଲା ନା, ତ ତାକୁ ତା ଭିଡ଼ିଓ ଦେଖି ସମସ୍ତେ ଖୁସି ହେଇକି ଆସିଛନ୍ତି। ଏଠି ଆମର ୟାଙ୍କର ଭଏସ୍ ତ ଆପଣମାନେ କେହି ଜାଣିନଥିବେ, ୟାଙ୍କର ଡିଫରେଣ୍ଟ ଭଏସ୍ ସବୁ ଅଛି, ହେଲା କି। ତୁମର ସବୁ କିଏ କିଏ ପ୍ରକାର ସବୁ କ୍ୱାଲିଟି ଭଏସ୍ ଅଛି, ତୁମେ କୁହ ଦି ଗୋଟେ ଗୋଟେ।
ମୋର କାର୍ଟୁନ ବଗେରା ବି ଅଛି ଆଉ
ନା, ତୁମର ଆଗେ ଡିଟେଲ୍ସ ଦିଅ, ତୁମ ଘର କୋଉଠି, କ'ଣ କିସ କର ନାହିଁ?
ମୁଁ ହେଉଛି ଏବେ ଇଞ୍ଜିନିୟରିଂ କରୁଛି। ଫାର୍ଷ୍ଟ ଅଫ୍ ଅଲ୍ ମୋ ଗାଁଟା ହେଉଛି ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ହେଲା କି, ରାମଚନ୍ଦ୍ରପୁର ଗାଁଟା ମୋର। ଆଉ ଏବେ ମୁଁ ପଢୁଛି, ଇଞ୍ଜିନିୟରିଂ କରୁଛି ବସ୍ କଲେଜରେ, Bhubanananda Odisha School of Engineering, Cuttack. So ଏବେ ସେଠି ବସି ଇଞ୍ଜିନିୟରିଂ କରୁଥିଲି। ସୋ ଭାଇଙ୍କର ଫାର୍ଷ୍ଟ ଭିଡ଼ିଓ ମୋ ପାଖକୁ ଆସିଥିଲା, ଦେଖିକି ମାନେ
କୋଉ ଭିଡ଼ିଓରେ ଯାଇଥିଲା ଆପଣଙ୍କ ପାଖକୁ?
ରୁବି ଯୋଉ ବାହା ହେଇକି ଯୋଉ ଆସିଥିଲେ ସେ video।
Boyfriend ନା ମୋ ସହିତ ଯେ?
ନା, ବୟଫ୍ରେଣ୍ଡ ସହିତ। ତ ସେଇଠୁ ମତେ ଏତେ ଭଲସେ ଲାଗେ, ଏତେ ଭଲ ବି ଲାଗିଲା ହେଲା କି, ମୁଁ ସେ ଭିଡ଼ିଓ ଗୋଟେ ପୋଷ୍ଟ ବି କରିଥିଲି ଯେ ମୁଁ କ'ଣ ପାଇଁ ଭିଡ଼ିଓ ଆରମ୍ଭ କରିଥିଲି ହେଲା କି। ସୋ ମୁଁ ଏବେ ତ ଏଇ କାମ ସବୁ କରୁଛି, କାହିଁକିନା ଇଞ୍ଜିନିୟରିଂ କରୁଛି ଭାଇ।
ଆମ ଭିଡ଼ିଓ ଦେଖି ଇନ୍ସପାୟାର ହେଇକି ଭିଡ଼ିଓ କରିଥିଲ ନା ତୁମ ମାଇଣ୍ଡରେ ଆଗେ ଥିଲା?
ମୋ ମାଇଣ୍ଡରେ ଟୋଟାଲି ନଥିଲା, ତମ ପାଖରୁ ଦେଖିକି ମୁଁ ଭିଡ଼ିଓ ଆରମ୍ଭ କଲି ଲିଟରାଲି ହେଲା। ସୋ ଆଉ ମୁଁ ଏମିତି କ'ଣ ମାନେ ମୁଁ ମିମିକ୍ରି ହେରିକା ବି କରେ ହେଲା କି, ମିମିକ୍ରି ହେରିକା କରିକି ଏବେ ପୁରୀ ବି ଯିବି ଷ୍ଟେଟ୍ ଲେଭେଲ୍ ପାଇଁ, ମୋର ସାର୍ଟିଫିକେଟ୍ ବି ଅଛି ହେଲା କି। ସୋ ଏବେ ମିମିକ୍ରି କରେ କ'ଣ କାର୍ଟୁନ ବଗେରା, ନଟିଆ ଗାଣ୍ଡୁ କରେ, ଶାହରୁଖ ଖାନ, ସନି ଦେଓଲ ଆଉ ରାଇମନ ଫାଇମନ ବଗେରା ସମସ୍ତଙ୍କୁ।
ନଟିଆ ଭଏସଟା ଟିକେ ଦେଖି ଆମେ କୁହନି, ଆମେ ଟିକେ ଶୁଣିବା।
ନଟିଆ ଆଉ ଗାଣ୍ଡୁର କହୁଛି।
ହଁ, ଠିକ ଅଛି।
ଆରେ ସାଙ୍ଗମାନେ, ଆରେ ମୁଁ ତ ଆଜି ସାଙ୍ଗ ଘରକୁ ବୁଲିବା ପାଇଁ ଆସିଛି। ଆଉ ଆରେ ତମେ ଯଦି ଆସିନ, ଆସିଯାଅ କଷା ଫଳ। ଆରେ ଗାଣ୍ଡୁ, ଆଲେ ନଟିଆଲେ, ଆଲେ ମୁଁ ବା ଅତିଥି ଏତିକି, ଆଲେ ତୁ ଆତନୁ, ଆଲେ ମୁଁ ବି ଆସିବି। ଆଉ ଆଲେ ତୋର କଥାବାର୍ତ୍ତା ଠିକ ନାହିଁ। ଆଉ ଆରେ ଗୋଟେ କାମ କର, ଆରେ ସେ ଚନ୍ଦୁକୁ ଡାକିଦେ, ଆରେ ସେ ଚନ୍ଦୁ ବି ଆସିବ, ଆଉ ଆରେ ଦେଖିବ। ଆଉ
ତ ଆପଣ ଦେଖିପାରିଲେ, ଏଟା ତ ଦେଖିପାରୁଥିବେ ନଟିଆ ଗାଣ୍ଡୁର କହିଲେ ହେଲା କି। ତାପରେ ଅଗି ଯଦି ଆପଣ ଦେଖିଥିବେ, ଅଗି କକ୍ରୋଚେସ୍ ହେଲା କି, ଅଗି ଆଉ ଜ୍ୟାକ୍, ମୁଁ ସେମାନଙ୍କର ବି କିଛି ପାର୍ଟ କହିଦଉଛି।
ହଁ, ହଁ, ହଁ।
ए यार,
अरे यार, अरे मौसम बड़ा सुहाना, ओगी है कॉकरोचेस का दीवाना। ए बड़े भैया, अरे देखो यार, अरे केक बना है, रेडी है, जाओ जाओ, आ जाओ ना खाने के लिए। अरे नहीं वरना वो कॉकरोच आ जाएंगे। ओए ओगी, ओए देख लूंगा, एक एक को संभाल लूंगा, ओए देख लेना, ओए वो केक मेरी है और मेरी ही रहेगा, ओए देख लेना। ए बड़े भैया, अरे आ जाओ ना। ତ ଆପଣ ଦେଖିପାରୁଥିବେ ମୁଁ କହିଲି।
ସବୁ ଫାଣ୍ଟାଷ୍ଟିକ୍ ପୁରା ଭଏସ୍ ତୁମ ସତରେ ପୁରା ଡିଫରେଣ୍ଟ, ମାନେ ଭଗବାନ ତୁମକୁ ଜନ୍ମ ଦେଇଛନ୍ତି ପୁରା ସବୁ ଡିଫରେଣ୍ଟ କ୍ୱାଲିଟି ଦେଇକି ଜନ୍ମ ଦେଇଛନ୍ତି ହେଲା କି। ତ ଏମାନେ ତ ଆମ ଫ୍ୟାନ୍ସ ମାନେ ଆମ ଷ୍ଟାଫ୍ର କେତେ ଖୁସି ଅଛ ୟାଙ୍କ ସହିତ ମିଟ୍ କରିକି? ବହୁତ ଅଛ। ତ ଆମେ ସତରେ ମାନେ ତମେ ଦେଖା କରତେ ଆମକୁ ଆସିଛ, ତ ଆମେ ଏତେ ସାରା ଖୁସି ତୁମ ଭଏସ୍ ଶୁଣିକି, ଆଉ ମାନେ ତୁମ ସହିତ ଆମେ ବି ମିଟ୍ କରିକି ପୁରା ବହୁତ ସାରା ଆମେ ଖୁସି ଅଛୁ ହେଲା କି।
ମୁଁ ସତ ବି ମୁଁ କେତେ ଫାର୍ଷ୍ଟ କଥା ମୁଁ ଭାବିନଥିଲି ଯେ ମୁଁ ଏଠକୁ ଆସିବି ହେଲା କି। ମୁଁ ଫାର୍ଷ୍ଟ ମୁଁ କେମିତି କଣ୍ଟାକ୍ଟ କଲି ମୁଁ ଜାଣିନି, ମୁଁ ଗୋଟେ ସଡନଲି ମାଇଣ୍ଡକୁ ରାତି 12ଟା ବେଳେ ମେସେଜ ମାନେ ଆସିଲା, ମୁଁ ଇମେଲ୍ କରି ମୁଁ ତାପରେ ତାଙ୍କୁ ଇମେଲ୍ କଲି। ପପୁ ଭାଇ ରାତି 1:30ରେ ମତେ କହିଲା ହଉ ଠିକ୍ ଅଛି ମୁଁ କଥା କରିଦେବି। ତାପରେ ପପୁ ଭାଇ କଲ୍ କରିଥିଲେ, ମୁଁ କହିଲି, ଭାଇ ତମେ, ଆରେ ମୁଁ ବିଶ୍ୱାସ ହଉନି।
ହୁଁ ହୁଁ
ତାପରେ ଏ କଥା ହେଇସାରିଲା ପରେ ତମେ ନମ୍ବର ଦେଲେ, ତମେ ନମ୍ବର କଥା ହେଇସାରିଲା ପରେ ତାପରେ ଆସିଲି। ଆଉ
ଆମେ ମାନେ ଏତେ ମାନେ ଭଲ ଆମର ମାନେ ତୁମ ସହିତ ଆମେ ମିଟ୍ ହେଲା, ତ ତୁମ ସହିତ କଥାବାର୍ତ୍ତା ହେଲେ ବହୁତ ଖୁସି ଲାଗିଲା। ତୁମର ଡିଫରେଣ୍ଟ ସବୁ ଭଏସ୍ ଅଛି, ତ ବହୁତ ସାରା ଖୁସି ବି ଲାଗିଲା। ଆମେ କାହିଁକିନା ନଟିଆ କମେଡ଼ି ଏଇଭଳିଆ ଭଏସ୍ ଶୁଣିଥିଲେ, ତ ନ୍ୟାଚୁରାଲ୍ କେବେ ଶୁଣୁନଥିଲେ, ତ ନ୍ୟାଚୁରାଲ୍ ତୁମ ଭଏସ୍ରୁ ଶୁଣିକି ତ ବହୁତ ସାରା ମଜା ଆସିଲା, ଖୁସି ଲାଗିଲା ବି। ତ ଆଉ ଆମର ତ ବି ପିଲାମାନେ ବହୁତ ସାରା ଖୁସି ଅଛନ୍ତି। ରୁବି ତ ଆସିନି, ଶୁଣିଛି ଖାଲି ଆସିବ ଦେଖା କରିବା ପାଇଁ ସିଏ। ତ କବିତା ଆସିସାରିଛି ପୁରା ଶୁଣି ସାରିକି ସିଏ, ଆଉ ଶ୍ରଦ୍ଧା ପଛରେ ବସି ଖାଲି ମୁଟ ମୁଟ ହସୁଛନ୍ତି ହେଲା କି। ମା କେତେ ଖୁସି ଅଛୁ? ମା ତ ଖାଲି ହାଲକା ହିଁ ମାରିଦେଲା ହେଲା କି। ତ ଆମେ ବହୁତ ସାରା ଖୁସି ଅଛେ ତୁମ ସହିତ ମାନେ ଦେଖା କରିକି ବି। ତ ସବୁ କ'ଣ କହିବି, ମାନେ ତମେ ଆମ ଭିଡ଼ିଓଠୁ ଇନ୍ସପାୟାର ହେଇ କରିଛ, ଆମେ ବହୁତ ମାନେ ଗୋଟେ ଫିଲ୍ ହେଉଛି, ଗୋଟେ ବିଶ୍ୱାସ କରି 6000 ସବସ୍କ୍ରାଇବର ଅଛି ଆମର, ତ ବହୁତ ସାରା ପ୍ରାଉଡ଼ ଫିଲ୍ ହେଉଛି ହେଲା କି, ବହୁତ ଖୁସି ଲାଗୁଛି। ତ ଏମିତି ଚାଲୁ। ଆଉ ତୁମ ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି, ତ ତାଙ୍କୁ ବି ସପୋର୍ଟ କର। ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କିସ?
ଅୟ ସୁଶାନ୍ତ 143।
ଅୟ ସୁଶାନ୍ତ 143। ତ ତାଙ୍କ ଭିଡ଼ିଓ ଦେଖନ୍ତୁ, ଆଉ ଭାଇ ବହୁତ ଭଲ ଭିଡ଼ିଓ କରୁଛନ୍ତି, ତ ଭଗବାନଙ୍କ କୃପାରୁ ତାଙ୍କୁ ବି ସପୋର୍ଟ କର। ଆଉ ଆମକୁ ତ ବହୁତ ସାରା ବହୁତ ବହୁତ ମଜା ଲାଗୁଛି, ମାନେ ଖୁସି ଲାଗୁଛି ଏତିକି ଯେ ଆମକୁ ଫାର୍ଷ୍ଟ ଟାଇମ୍ ଯିଏ ଏତେ ବହୁତ ଦୂରରୁ ଦେଖା କରିବା ପାଇଁ ଆସିଛନ୍ତି, ଆଉ ବହୁତ ସାରା ବହୁତ ହ୍ୟାପି ମୁଁ ହେଲା କି। ତ କ'ଣ କହିବେ ଭିଡ଼ିଓରେ ଏତିରେ ମାନେ ଏମିତିରେ ଏତିକି କରିକି ଆମେ ସର୍ଟରେ ଏଣ୍ଡ କରୁଛେ। ତ ନେକ୍ସଟ ଭିଡ଼ିଓ ନ୍ୟୁ କଣ୍ଟେଣ୍ଟ, ଆଉ ୟା ପରେ ଗୋଟେ କଣ୍ଟେଣ୍ଟ ଆସୁଛି, ମାନେ ପୁରା ଜବରଦସ୍ତ କଣ୍ଟେଣ୍ଟ ହେଲା କି। ତ ଆପଣମାନେ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି ଆଗ ଭିଡ଼ିଓ, ଏ ଭିଡ଼ିଓ ନୁହେଁ, ଏ ଭିଡ଼ିଓ ତ ଆପଣ ସ୍କିପ୍ କରି ଦେଖିବେ କି ତୁମ ମର୍ଜି ହେଲା କି। ତ ଆଗ ଭିଡ଼ିଓ ଜମା ବି କେହି ସ୍କିପ୍ କରିବେନି, ପୁରା ଖତରନାକ ପୁରା ପ୍ରାଙ୍କ ଆସୁଛି ଗୋଟେ, ତ ପୁରା ୱାଣ୍ଡରଫୁଲ୍ ପ୍ରାଙ୍କ ହେଲା କି ସେଟା। ତ ଆପଣମାନେ ଦେଖନ୍ତୁ ଆଉ ମଜା ନିଅନ୍ତୁ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଦେଖା ହେବା, ଆଜି ପାଇଁ ରହୁଛେ, ଟାଟା।